ସୁରକ୍ଷା ହିଁ ସୁରକ୍ଷା। କହିଲେ ଭବାମ୍ବୁଧି ଅର ବତ୍ସ ପଦଂ ପରଂ ପଦಂ ପଦଂ ପଦଂ ଯଦ ବିପଦାଙ୍ଗ ତେଷାମ, ସେମାନଙ୍କର ପାଦ ପାଦରେ ଆଉ ବିପଦ ଆସିବ ନାହିଁ। ମହାପ୍ରଭୁଙ୍କର ପଦପାତ ସଂସାରରୁ ବିପଦର ଖଣ୍ଡନ, ସମ୍ପଦର ପ୍ରଦାନ। ଏଇଥିପାଇଁ ମହାପ୍ରଭୁ ଆଜି ଚାରମାଳ ଉପରକୁ ଉଠିବାର ଦିବ୍ୟ ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି ଦୂରଦର୍ଶନର ସିଧା ପ୍ରସାରଣରେ। ଦେଖନ୍ତୁ, ଏପଟକୁ ଆକର୍ଷଣ, ସେପଟକୁ ଆକର୍ଷଣ। ମହାପ୍ରଭୁ ଆଜି ଆକର୍ଷଣର ଇଏ ଦିବ୍ୟ କେନ୍ଦ୍ର ହେଇଛନ୍ତି। ସମସ୍ତଙ୍କର ଦୃଷ୍ଟି କଟାଳ ଭିତରେ ପ୍ରଭୁଙ୍କର ସେଇ କଳା ଶ୍ରୀମୁଖ। ନୟନ ପଥଗାମୀ ଭବ ତୁମେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଆମର ନୟନ ପଥଗାମୀ ହୁଅ ପ୍ରଭୁ। ସମସ୍ତଙ୍କୁ ଦର୍ଶନ ଦେଇ କୃତାର୍ଥୀକୃତ କର ହେ ପରମ ପୁରୁଷ। ଆପଣଙ୍କର ଦୃଷ୍ଟି ହିଁ ସୃଷ୍ଟିର ପରମ ଆଧାର, ଆପଣଙ୍କ ଦୃଷ୍ଟି ହିଁ ସୃଷ୍ଟିର ସଂରଚନା, ସୃଷ୍ଟିର ସମ୍ପାଳନ, ସୃଷ୍ଟିର ବିଲୟ, ତିନିଟି ଯାକର କାରଣ। ଆପଣଙ୍କ ଦୃଷ୍ଟି ପୁଣି ଅନୁଗ୍ରହ କରିପାରେ, ଆପଣଙ୍କ ଦୃଷ୍ଟି ପୁଣି ସଂସାରରେ ଖଳମାନଙ୍କର ନିଗ୍ରହ କରିପାରେ। ଆପଣ ଏଭଳି ଏକ ବିଗ୍ରହ, ଯେଉଁ ବିଗ୍ରହର ଦିବ୍ୟ ଦର୍ଶନ ପାଇ ଆମେ କୃତାର୍ଥୀକୃତ ହେଉଛୁ। ଆପଣ ଯେଉଁ ପାଦ କଥା କୁହନ୍ତି, ମହାପ୍ରଭୁ ସେ ପଦପାତ କରିକି ଯାଉଛନ୍ତି। କହିଲେ ଇଏ ପଦ କ'ଣ? ବନ୍ଦେ ମହାପୁରୁଷ ତେ ଚରଣାର ବିନ୍ଦମ। କହିଲେ ଇଏ ହେଉଛନ୍ତି ସାକ୍ଷାତ ଭୃତ୍ୟାର୍ତିହଂ ଭୁବନ ପା ପ୍ରଣତ ପାଳ ଭବାବ୍ଧିପୋତଂ ବନ୍ଦେ ମହାପୁରୁଷ ତେ ଚରଣାର ବିନ୍ଦମ। ଆପଣଙ୍କର ପାଦ ପଦ୍ମକୁ ଆମେ ବାରମ୍ବାର ପ୍ରଣାମ କରୁଛୁ ହେ ପ୍ରଭୁ। ଆପଣ ସେଇ ପାଦ ପଦ୍ମ ଆପଣଙ୍କର, ଯେଉଁ ପାଦ ପଦ୍ମ ଅଯୋଧ୍ୟାର ରାଜ ସମ୍ପଦକୁ ପରିତ୍ୟାଗ କରି ବନଭୂମିକୁ ଆବରି ନେଇଥିଲା, ଆଦରି ନେଇଥିଲା, ଏଇଥିପାଇଁ ଜଗତର କଲ୍ୟାଣ ପାଇଁ, ଅସୁର ଶକ୍ତିର ଦମନ ପାଇଁ, ମୁନିମାନଙ୍କର ଉଦ୍ଧାର ପାଇଁ। ସେଇଥିପାଇଁ ଆପଣ ଦଣ୍ଡକାରଣ୍ୟର ବନଭୂମିର କଙ୍କରିଳ ମାର୍ଗରେ ପଦପାତ କରି ବିହରଣ କରିଥିଲେ। ବିନୁ ପଗପନହି ରାମ ଲଖନ ସିୟ ବିନୁ ପଗପନହି। ଆପଣ ମୋଟେ ପାଦରେ କୌଣସି ଉପାନହ ନ ଲଗେଇ ଆପଣ ଖାଲି ପାଦରେ, ନଗ୍ନ ପାଦରେ ବନଭୂମିରେ ଯାତ୍ରା କରିଥିଲେ ପ୍ରଭୁ। କୋଉଥିପାଇଁ କରିଥିଲେ ନା ମୁନିମାନଙ୍କୁ ଉଦ୍ଧାର କରିବା ପାଇଁ, ଜଗତର କଲ୍ୟାଣ ପାଇଁ, ରାବଣ ଆଦି ଅସୁର ଶକ୍ତିର ବିଲୟ ପାଇଁ। ସେଇ ପାଦ ପଦ୍ମକୁ ଆମର ବାରମ୍ବାର ପ୍ରଣାମ। କହିଲେ ଆଉ କୋଉ ପାଦ ନା ପ୍ରଣତ ଦେହିନାମ ପାପକର୍ଷନମ ତୃଣଚରାନୁଗମ ଶ୍ରୀନିକେତନମ ଫଣିଫଣାର୍ପିତಂ ତେ ପଦାମ୍ବୁଜಂ କ୍ରୀଣୁକୃଚେଷୁ ନ କୃନ୍ଧିହୃଚ୍ଛୟಂ। ପ୍ରଣତ ଦେହିନାಂ ପାପକର୍ଷନಂ ତୃଣଚରାନୁଗಂ ଶ୍ରୀନିକେତନಂ ଫଣିଫଣାର୍ପିତಂ ତେ ପଦାମ୍ବୁଜಂ କ୍ରୀଣୁକୁଚେଷୁ ନ କୃନ୍ଧିହୃଚ୍ଛୟಂ। ପ୍ରଣତ କାମଦಂ ପଦ୍ମଜାର୍ଚିତಂ ଧରଣୀ ମଣ୍ଡନಂ ଧ୍ୟେୟମାପଦି ଚରଣ ପଙ୍କଜಂ ସନ୍ତମಂ ଚ ତେ ରମଣନସ୍ତନେ ସ୍ୱର୍ପୟାଧିହନ୍। ହେ ପ୍ରଭୁ, ଆପଣଙ୍କର ଚରଣାର ବିନ୍ଦ ଗୋମାନଙ୍କର ତୃଣଚରମାନଙ୍କର ଅନୁଗମନ କରୁଥିଲା, ନିର୍ମଳ ହୃଦୟର ନିରୀହ ତୃଣଚରମାନଙ୍କର ଅନୁଗମନ କରୁଥିଲା ବୃନ୍ଦାବନରେ। ଆପଣଙ୍କର ସେଇ ପାଦ ପଦ୍ମ ଗୋପାଙ୍ଗନା ମାନଙ୍କର ଗୃହ ଭିତରକୁ ପ୍ରବେଶ କରି ଶ୍ରଦ୍ଧାର ନବନୀତ, ପ୍ରେମର ନବନୀତ ଆସ୍ୱାଦନ କରିବା ପାଇଁ ଗତିଶୀଳ ହେଉଥିଲା। ଆପଣଙ୍କର ସେଇ ପାଦ ପଦ୍ମ କାଳିଆ ସର୍ପର ମଦ ଭଞ୍ଜନ କରିବା ପାଇଁ ତାର ଫଟାରେ ଆପଣ ନର୍ତ୍ତନ କରିଥିଲେ। ସେଇ ପାଦ ପଦ୍ମରେ ଫଟା ନଟା ଆପଣ ସେଇ ପାଦ ପଦ୍ମ ଆପଣଙ୍କର ଯେଉଁଥିରେ ଫଟାଧର ଫଟା ଛଟା ନଟନ ପାଟ ବି ପାଟ ଏ, ଆପଣ ଫଟାଧର ଫଟା ଛଟାରେ ଫଟାରେ ଯେଉଁଭଳି ନଟନ ଛଟା ଦେଖେଇଛନ୍ତି ତାହା ମଧ୍ୟ ଅନନ୍ୟ ସାଧାରଣ। ତେଣୁ ଜଣେ ଭକ୍ତ କହୁଛି, କହିଲେ ପ୍ରଭୁ, କହିଲେ ଇଏ ହେଉଛି ଆପଣଙ୍କର ସେଇ ପାଦ ପଦ୍ମ, ସେଇ ବିକ୍ରମ ଆଜି ଆଖି ଭରିକି ଦେଖିବାକୁ ମିଳୁଛି। ଅନେକ କୁହନ୍ତି ଆପଣ ଚଳମାନ ନୁହନ୍ତି, ଆପଣ ଅଚଳ ମହାମେରୁ, ଆପଣ ଆଜି ଜଗତକୁ ଦେଖେଇ ଦେଉଛନ୍ତି ମୁଁ ପଦପାତ କରିପାରେ। ଅପାଣି ପାଦୋ ଯବନୋ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ଶୃଣୋତ୍ୟ କର୍ଣ୍ଣ ସ ବେତ୍ତି ବେଦ୍ୟଂ ନ ଚ ତସ୍ୟାସ୍ତି ବେତ୍ତା ତମାହୁରଗ୍ର୍ୟଂ ପୁରୁଷଂ ମହାନ୍ତମ। ମୁଁ ସେଇ ପୁରୁଷ, ସେଇ ମହାପୁରୁଷ, ସେଇ ପରମ ପୁରୁଷ, ସେଇ ପରବ୍ରହ୍ମ, ଯାହାର ପଦପାତ ଜଗତର କଲ୍ୟାଣ ପାଇଁ ଅଭିପ୍ରେତ। ଯେଉଁମାନେ କହୁଥିଲେ ଅଜ୍ଞାନାମପ୍ୟ ବିଶ୍ୱାସ ଭାଜଂ ବିଶ୍ୱାସ ହେତବେ ତାପତ୍ରୟ ବିନାଶାୟ, ମୁଁ ସେଇ ନିସର୍ଗାନ ମୁକ୍ତି ଦୋପ୍ୟେଷ ଯାତ୍ରାରମ୍ଭାନ କରୋତି ବୈ। ମୁଁ ସେଇଥିପାଇଁ ଯାତ୍ରା କରୁଛି। ମୁଁ ଜଗତରେ ଯାତ୍ରା କଲା ମାନେ ସଦାବେଳେ ମଙ୍ଗଳ ସ୍ଥାପନ ପାଇଁ ଯାତ୍ରା, ଆପଣଙ୍କର ଯାତ୍ରା ଜଗତର କଲ୍ୟାଣ ପାଇଁ ଅଭିପ୍ରେତ ପ୍ରଭୁ।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.